ଆଉ ଶେଷ ପର୍ଯ୍ୟନ୍ତ ରହିଲା ପରେ ଲୋକ ନାହିଁ ବୁଝୁଛନ୍ତି, ନାଇଁ ଏ ମୁସଲମାନଟି ଠିକ୍, ସେ ସବୁ ଉଭୟ ପକ୍ଷରେ କହୁଛି, ଉଭୟ ପକ୍ଷରେ ବୁଝୁଛି। ଆଉ ଏଇଭଳି ମୁସଲମାନ ଆମ ଦେଶର କି ଆମ ସମାଜ ପାଇଁ ଦରକାର। ପାନି ଧରମ ସୃଷ୍ଟି କରେ ବେହେନ, ପାନି କେବେ ଧରମ ନଷ୍ଟ କରେନି। ପବିତ୍ର ଗଙ୍ଗାରେ ସବୁ ଧର୍ମର ଲୋକମାନେ ସ୍ନାନ କରନ୍ତି, ତାର ପାନି ପିଇ ଶୋଷ ମେଣ୍ଟାନ୍ତି। କାହିଁ କେହି ତ କେବେ କହିନି ଗଙ୍ଗା ଅପବିତ୍ର ହେଇଗଲା ବୋଲି। ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ। ଆମେ ତ ଜୀବନ ବଞ୍ଚାଇଛୁ, ତମର ରାତି ହେଲେ ଆମର ରାତି, ତମର ଦିନ ହେଲେ ଆମର ବି ଦିନ। ସେମିତି ତ କହୁଛନ୍ତି ସମସ୍ତେ, କିନ୍ତୁ ଏତେ ବାଟ ଆମେ ଯାଇନାହୁଁ। ସେ ଏଇଟା ମୁଁ କହିଦେଲେ କାଳେ ଭୁଲ ହେଇଯିବ, ପୀୟୁଷ କ୍ଷମା କରିବ। ଜଗନ୍ନାଥ, ମୁଁ ଅଭିନେତା ରାକେଶ।
ରାକେଶ, ଏଥରକ ସ୍ୱର୍ଣ୍ଣମହଲ କ'ଣ ଅଛନ୍ତି, ଚରିତ୍ର କ'ଣ ଏବଂ ସ୍ୱର୍ଣ୍ଣମହଲକୁ ନେଇ ଏଥର କ'ଣ କହିବେ?
ମୋର ଏ ବର୍ଷ ଭଲ ନୂଆ ନାଟକରେ ପାର୍ଟ ପଡ଼ିଛି, ପ୍ରୋଟାଗନିଷ୍ଟ ପାର୍ଟ, ମେନ୍ କରି ଖଳ ଚରିତ୍ର ପଡ଼ିଛି।
ବଢ଼ିଆ ଗେଟଅପ୍ରେ ଅଛନ୍ତି। ଆଜି ଚରିତ୍ରଟି କ'ଣ?
ଆଜି ଚରିତ୍ରଟି ହେଉଛି ଗୋଟେ ପଜିଟିଭ୍ ଚରିତ୍ର, ଗୋଟେ ମୁସଲମାନ ଚରିତ୍ର, ପଜିଟିଭ୍ କ୍ୟାରେକ୍ଟର, ଯିଏକି ହିନ୍ଦୁ ମାନଙ୍କୁ ସପୋର୍ଟ କରୁଛି। ହିନ୍ଦୁ ତ କହିବାନି, ଧର୍ମ ନିରପେକ୍ଷ ଭାବେ ସେ ତାର ଚରିତ୍ରଟାକୁ ନାଟକ ଭିତରେ ଗ୍ରୋ କରୁଛି।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି 2025ରେ ପୁରା ମାର୍କେଟ ହଇଚଇ କରିଥିଲା, ଏଥରକ ମଧ୍ୟ ତାର ଦବଦବା କମିନି। ତ ଏ ନାଟକରେ ଆପଣ କ'ଣ କହିବେ ଏବଂ ଖଣ୍ଡଗିରିରେ ମଧ୍ୟ ବାଜିମାତ କରିଥିଲା।
ନାଟ୍ୟକାର ଗଣେଶ ରାଉତ ସାର୍ ଏବଂ ନିର୍ଦ୍ଦେଶକ ଡାଇରେକ୍ଟର ହେଉଛନ୍ତି ଆମର ସାର୍ ଗୁରୁପ୍ରସାଦ ସାର୍। ତାଙ୍କ ଯୋଡ଼ିଟା ଆକ୍ଚୁଆଲି ବହୁତ ହିଟ୍ ଯୋଡ଼ି। ଆଉ ଏମିତି ଗୋଟେ ନାଟକ ମୁଁ ଭାବୁଛି କି ଯାହାକି ପୂର୍ବରୁ ଆମର ଲେଟ୍ ଅନ୍ତ ଓଝାଙ୍କ ବେଳେ ଯେଉଁ ନାଟକ ସବୁ ଆସୁଥିଲା, ଗଣେଶ ସାର୍ଙ୍କ ଲେଖା ଅତି ମାନେ ଏତେ ବଢ଼ିଆ। ମୁଁ ନିଜେ ମୋ ଚରିତ୍ର କଲାବେଳେ ମୁଁ ପ୍ରାୟ ଫିଲ୍ କରେ, ଅନ୍ୟମାନଙ୍କୁ ବି ବସିଥିଲା ବେଳେ ଫିଲ୍ କରେ। ନାଟକଟି ପରକୁ ପର ସିନ୍ ଯେଉଁ ଅଛି ଆମର, ଯେଉଁ ଗୁନ୍ଥା ହେଇଛି, ଯେଉଁ ସିନ୍ ଗୁଡ଼ା ଗୁନ୍ଥା ହେଇଛି, ବହୁତ ଭଲ ଭାବେ ଗୁନ୍ଥା ହେଇଛି। ଆଉ ଏହା ଏକ ଦିଶା ଦେଖେଇଛି କି ଆମେ ମୁସଲମାନ, ହିନ୍ଦୁ ଯିଏ ବି ହୁଅନ୍ତୁ, ଖ୍ରୀଷ୍ଟିଆନ, ଆମେ ତ ଖ୍ରୀଷ୍ଟିଆନଙ୍କ ଏଥିରେ ନାହିଁ, କିନ୍ତୁ ପ୍ରାୟତଃ ମୁସଲମାନ ହିନ୍ଦୁ ଉପରେ ଯେଉଁ ଭୁଲ ଧାରଣା ଅଛି, ଧର୍ମକୁ ନେଇକି ଯେଉଁ ବିବାଦ ସୃଷ୍ଟି ହୁଏ, ହୁଏତ ଏଇ ନାଟକଟି ସମସ୍ତେ ଦେଖିବା ଦରକାର, ହିନ୍ଦୁ ମୁସଲିମ ସମସ୍ତେ। ଆଉ
କେବେ ବିବାଦ ଘେରକୁ ଆସି ନାଟକଟି?
ଆସିଛି, ଉତ୍ତେଜିତ ହେଇଯାଆନ୍ତି ଲୋକମାନେ ଯେତେବେଳେ, ଖାସ କରି ଦର୍ଶକମାନେ ଉତ୍ତେଜିତ ହେଇଯାଆନ୍ତି ଯେତେବେଳେ ଆମେ ନାଟକଟିକୁ ଦେଖିବା।
ଉତ୍ତେଜିତ ହୁଅନ୍ତି?
ଉଭୟ ପକ୍ଷ ଦେଖିବାକୁ ପଡ଼ିବ। ଗୋଟେ ପକ୍ଷରେ ଯଦି ଭଲ ଦେଖିବା, ଗୋଟେ ପକ୍ଷରେ ମନ୍ଦ ଦେଖିବାକୁ ପଡ଼ିବ। ତ ମନ୍ଦ ନ ଆସିଲେ ଭଲ କେବେ ଆସିବନି। ତ ମନ୍ଦ
ଦେଖେଇଛନ୍ତି ଦର୍ଶକ ଉତ୍ପାତ ମାନେ ଉତ୍କ୍ଷିପ୍ତ ହେଇଛନ୍ତି?
ଯେଉଁ ଯେଉଁ ଚରିତ୍ର, ଖଳ ଚରିତ୍ର କରୁଛନ୍ତି ଯିଏ ମୋର ବାପା ହେଇଛନ୍ତି ଏ ନାଟକରେ, ସ୍ୱାମୀ ପାଇଁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକରେ, ତାଙ୍କୁ ଏମିତି କିଛି ସଂଳାପ ଦିଆଯାଇଛି କି ସେ ଏମିତି କିଛି ହରକତ କରୁଛନ୍ତି ଯେଉଁଥିପାଇଁ ଲୋକ ରାଗି ଯାଉଛନ୍ତି। ଜଣେ ହିନ୍ଦୁକୁ ମୁସଲମାନ ସଜେଇବା, ଏଇ ଯେଉଁ ଜିନିଷଟା ହଠାତ୍ ଜଣେ ହିନ୍ଦୁ ସହିପାରୁନି। ତ ନେକ୍ସଟ ସେ ଏସବୁ ଯେତେବେଳେ ଆସୁଛି, ତାର ଶିକାର ମୁଁ ବି ହେଇଛି। ମୋତେ ଲୋକ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ବୁଝିପାରିବେ ନାହିଁ। ଆଉ ଶେଷ ପର୍ଯ୍ୟନ୍ତ ରହିଲା ପରେ ଲୋକ ନାହିଁ ବୁଝୁଛନ୍ତି, ନାହିଁ ଏ ମୁସଲମାନଟି ଠିକ୍, ସେ ସବୁ ଉଭୟ ପକ୍ଷରେ କହୁଛି, ଉଭୟ ପକ୍ଷରେ ବୁଝୁଛି। ଆଉ ଏଇଭଳି ମୁସଲମାନ ଆମ ଦେଶର କି ଆମ ସମାଜ ପାଇଁ ଦରକାର।
ଏଇ ସଂଳାପଟା ଟିକେ ଦର୍ଶକମାନଙ୍କ ପାଇଁ।
ପାନି ଧରମ ସୃଷ୍ଟି କରେ ବେହେନ, ପାନି କେବେ ଧରମ ନଷ୍ଟ କରେନି। ପବିତ୍ର ଗଙ୍ଗାରେ ସବୁ ଧର୍ମର ଲୋକମାନେ ସ୍ନାନ କରନ୍ତି, ତାର ପାନି ପିଇ ଶୋଷ ମେଣ୍ଟାନ୍ତି। କାହିଁ କେହି ତ କେବେ କହିନି ଗଙ୍ଗା ଅପବିତ୍ର ହେଇଗଲା ବୋଲି। ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୁ ସନ୍ମତି ଦେ ଭଗବାନ। ହିନ୍ଦୁ ଆଉ ମୁସଲମାନ ଭିତରେ କ'ଣ ଫରକ ଅଛି? ତମ ଖୁନ ଲାଲ, ଆମ ଖୁନ ବି ତ ଲାଲ। ତମେ ଯେଉଁ ପବନକୁ ନିଶ୍ୱାସରେ ନିଅ, ଆମେ ବି ତ ସେଇ ପବନକୁ ନିଶ୍ୱାସରେ ନଉ। ଯେଉଁ ସୁରଜ ତମକୁ ଆଲୋକ ପ୍ରଦାନ କରୁଛନ୍ତି, ଆମକୁ ବି ସେଇ ସୁରଜ ଆଲୋକ ପ୍ରଦାନ କରୁଛନ୍ତି। ଯେଉଁ ଗହୀର ବିଲର ଧାନର ଚାଉଳ ଖାଇ ତମେ ଜୀବନ ଧାରଣ କରିଛ, ସେଇ ଧାନର ଚାଉଳ ଖାଇ ଆମେ ତ ଜୀବନ ବଞ୍ଚାଇଛୁ। ତମର ରାତି ହେଲେ ଆମର ରାତି, ତମର ଦିନ ହେଲେ ଆମର ବି ଦିନ। ଏଇସବୁ ସ୍ୱଭାବ ଅଛି।
ଭାଇ, ଆପଣ ପୀୟୁଷଙ୍କ ପରେ ମଧ୍ୟ ସର୍ବକନିଷ୍ଠ ଭିଲିଆନ ତ ଯାତ୍ରା ଜଗତର।
ହଁ, ସେମିତି ତ କହୁଛନ୍ତି ସମସ୍ତେ, କିନ୍ତୁ ଏତେ ବାଟ ଆମେ ଯାଇନାହୁଁ। ସେ ଏଇଟା ମୁଁ କହିଦେଲେ କାଳେ ଭୁଲ ହେଇଯିବ, ପୀୟୁଷ ଭାଇ କ୍ଷମା କରିବ।
ସେ ରେଞ୍ଜକୁ ଆସିବା ପାଇଁ ବହୁତ ବର୍ଷ ଲାଗିଯାଇଥିଲା। ତ ତେଣୁ ତାଙ୍କୁ ଦେଖିକି ଆମେ ଆସିବା ଆମକୁ ଟିକେ ସହଜ ହେଇଛି। କିନ୍ତୁ ସେ ଯେଉଁ ଇଏ ଗୁଡ଼ାକୁ ନେଇକି ଆସିଛନ୍ତି, ତାଙ୍କ ଲୁକ୍ସ ହଉ, ଲୁକ୍ସ ଉପରେ କାମ କରୁଛନ୍ତି, ଡାଇଲଗ୍ ଡେଲିଭରି ଉପରେ କାମ କରୁଛନ୍ତି, ବଡି ମେଣ୍ଟେନ୍ ଉପରେ କାମ କରୁଛନ୍ତି, ସବୁ ଉପରକୁ ତାଙ୍କୁ ସମୟ ଲାଗିଯାଇଥିଲା। କାରଣ ସେ ଯେଉଁ ଗ୍ରାସ୍ ରୁଟ୍ରୁ ଏସବୁ ଧୀରେ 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 କଲେକ୍ଟ କରିକି ତାକୁ ଯେଉଁ ଏକଜୁଟ କରିକି ଯେତେବେଳେ ବମ୍ଟା ତାଙ୍କର ଫାଟିଲା, ବହୁତ ଡେରି, ମୁଁ କହିବି ବହୁତ ଡେରିରେ ଫାଟିଛି, କିନ୍ତୁ ବୋବାଲିଆ ଫାଟିଛି।
କିନ୍ତୁ ଆପଣଙ୍କ ବମ୍ଟା ଜଲ୍ଦି ଫାଟିଗଲା ତାଙ୍କ ତୁଳନାରେ।
ମାନେ ମୁଁ ତ ସେଇଟା ଶ୍ରେୟ ଦେବି ମୋତେ ଯାତ୍ରା ଜଗତକୁ ଆଣିଥିବା କିଙ୍ଗ ଷ୍ଟାର ଥିଲେ। ମୋର ଇଚ୍ଛା ଥିଲା, ଦୁର୍ବଳତା ଥିଲା ଆସିବା ପାଇଁ, କିନ୍ତୁ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆସିପାରୁନଥିଲି କି ଆସିବାକୁ ଚାହୁଁନଥିଲି। ନନା କହିଲେ, ନାଇଁ ଆସ, ଭଲ ହେବ। ତ ତେଣୁ ପ୍ରଥମେ ଆସୁ ଆସୁ ଖଳ ଚରିତ୍ର ଦେଲେ, ଯାହାକି ମୋତେ ଲାଗିଲା ନନା ଆସିକି ପ୍ରଥମେ ନିଜେ ଖଳ, ମାନେ ନିଜେ ଭିଲେନ୍ କରିଥିଲେ, ମୋତେ କ'ଣ ସେ କ୍ୟାରେକ୍ଟରଟା ଦେଲେ? ମାନେ ମୁଁ ବି ସେ ଭିଲେନ୍ କରିବି? ହଁ, ମୁଁ ଗୋଟେ ଆସିଥିଲି, ଗୋଟେ ଯାହାହେଲେ ବି ଗୋଟେ ପାର୍ଶ୍ୱ ନାୟକ କିମ୍ବା କ'ଣ ଗୋଟେ କରିବା ପାଇଁ ମୁଁ କରିବି। ତେଣୁ ପ୍ରଥମେ ଆସୁ ଆସୁ ଖଳ ଚରିତ୍ର, ତାପରେ ଆମର ଆସନ୍ତା ଅନୁସନ୍ଧାନ ନାଟକ ଯେଉଁ ଚାଲିଛି ପ୍ରାୟ ଜାଗାରେ, ଗୁହାରି ଶୁଣ ଦୀନବନ୍ଧୁ ନାଟକ ସାରା ପ୍ରାୟ ମିଲନ ତେଲି ନା। ଆଉ ମୁଁ ଏଠିକି ଆସିଲା ପରେ ମୋତେ କେହି ରାକେଶ ବୋଲି କେହି ଚିହ୍ନି ନାହାନ୍ତି, ସମସ୍ତେ ଜାଣିଛନ୍ତି ମିଲନ ତେଲି।
ଆପଣ ବଢ଼ିଆ ଡାଇଲଗ, ନା ମୋ କାହ୍ନା ନା ମୋ ପିଉ, ସେଇଟା ଟିକେ।
ସେଇଟା ଆକ୍ଚୁଆଲି ମୋର ନୁହଁ, ସେଇଟା ହେଉଛି ଆମର ଜୀବନ, ମୋ ସାଙ୍ଗ ଗୋଟେ ଜୀବନ, ତାଙ୍କ ଡାଇଲଗ୍। ହୁଏତ ମୁଁ ଭୁଲି ଯାଇ ସେ ଡାଇଲଗ୍।
ପଦେ ଯଦି ମନେ ଅଛି ଟିକେ।
ପ୍ରାୟ ମନ ନାହିଁ ସେ ଡାଇଲଗ୍। ସେ କହେ, ମୁଁ ଶୁଣିଛି, ସେଇଟା ମୋ ଡାଇଲଗ୍ ନୁହଁ। ଆ ଦେହରେ ମାନିଆ ମୋର କିଛି ନାହିଁ। ସବୁଠୁ ଭଲ କଥା ହେଉଛି ମାନିଆ କିଛି ନାହିଁ ଏ ନାଟକରେ ମୋର। କିନ୍ତୁ ନାଟକର ଚରିତ୍ର ଏତେ ଇମ୍ପାକ୍ଟ ପକାଉଛି ନାଟକରେ ସୀମା ବାହାରେ। ମୁଁ ଭାବୁଛି କି କିଛିଟା ମାତ୍ରାରେ କରିପାରୁଛି, 30-40%, ଆହୁରି 70% ବାକି ଅଛି କରିବା ପାଇଁ। ଆଉ ଧୀରେ ଧୀରେ ଚେଷ୍ଟା କରୁଛି କରିବା ପାଇଁ। ଲୋକମାନେ ଗ୍ରହଣ କରୁଛନ୍ତି, ଆଗକୁ ଆହୁରି ବି ଗ୍ରହଣ କରିବେ।
ଆଜ୍ଞା।
ଏ ନମସ୍କାର।
Thank you.